ଯୋଡ଼ାରେ ନିଷ୍ଠାର ସହିତ ପାଳିତ ହେଲା ଠାକୁରାଣୀ ଓଷା। ନିଆଁରେ ଚାଲିଲେ ଓ କଣ୍ଟା ଦୋଳିରେ ଝୁଲିଲେ ବ୍ରତାଧାରୀ ଭକ୍ତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଭୂୟାଁ ବସ୍ତି ପାତ୍ର ସାହିରେ ଭକ୍ତିମୟ ପରିବେଶରେ ମା ଠାକୁରାଣୀଙ୍କ ଓଷା ପର୍ବ ପାଳିତ ହୋଇଯାଇଛି। ଶୁକ୍ରବାର ପରମ୍ପରା ଅନୁଯାୟୀ ମା ଠାକୁରାଣୀଙ୍କ ସମସ୍ତ ନୀତିକାନ୍ତି କରାଯାଇ ବିଧିବିଧାନର ସହକାରେ ମାଙ୍କ ପୂଜା ଉପାସନା ଅନୁଷ୍ଠିତ ହୋଇଥିଲା। ଶେଷ ଦିନରେ ମା ଠାକୁରାଣୀଙ୍କ ଓଷା ପୂଜାରେ ସମ୍ମିଳିତ ସେବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହୋଇଥିଲା। ମାନସିକ ରଖି ଉପବାସ ବ୍ରତ ରଖିଥିବା ଭକ୍ତମାନେ ଖାଲି ପାଦରେ ନିଆଁରେ ଚାଲିବା ସହ କଣ୍ଟା ଦୋଳିରେ ଝୁଲିଥିଲେ। ବିଶ୍ୱାସ ରହିଛି, ନିଷ୍ଠାର ସହିତ ମା ଠାକୁରାଣୀଙ୍କ ଓଷା ପାଳନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।